ଆଶ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟଠାରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ମାସ 3 ତାରିଖ ଦିନ ଆଶ୍ରମରେ ବହୁଦିନ ଧରି ରହିଆସୁଥିବା ଜଣେ ଅନ୍ତେବାସୀ ଅନୁପ ଭଟ୍ଟାଚାର୍ଯ୍ୟଙ୍କ ଦେହାନ୍ତ ହୋଇଥିଲା। ଗତ କିଛି ଦିନ ହେବ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ବେଳେ ଟ୍ରଷ୍ଟର ସଦସ୍ୟ, ସଦସ୍ୟା ଏବଂ କର୍ମକର୍ତ୍ତାମାନେ ତାଙ୍କୁ ନିଜ ପିତା ଭଳି ମନେକରି ତାଙ୍କର ସେବା ଶୁଶ୍ରୂଷା କରିଥିଲେ। ମାତ୍ର ଅନେକ ସେବା ଶୁଶ୍ରୂଷା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ହୋଇନଥିଲା। ଶେଷରେ ସେ ଦେହତ୍ୟାଗ କରିଥିଲେ। ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ ମିଶି ତାଙ୍କ ଶେଷକ୍ରିୟା ସମ୍ପନ୍ନ କରିଥିଲେ। ତାଙ୍କର ଦଶାହ କାର୍ଯ୍ୟ ଅନୁଷ୍ଠାନର କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପୂର୍ବକ ଏକ ଶୋକ ସଭା ପାଳନ କରାଯାଇଥିଲା। ପୁରୀରୁ ଜୟଦେବ କେଶରୀ ନାୟକଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ରୁଚି ପେଟିଏମ୍ ଅଫର ପ୍ୟାକ୍କୁ ଘରକୁ ଆଣନ୍ତୁ ଆଉ 20 ଟଙ୍କା ପର୍ଯ୍ୟନ୍ତ କ୍ୟାଶବ୍ୟାକ୍ ଏବଂ ଅନେକ ସୁନିଶ୍ଚିତ ଉପହାର ଜିତିବାର ସୁଯୋଗ ପାଆନ୍ତୁ। ନିୟମ ଓ ସର୍ତ୍ତାବଳୀ ଲାଗୁ।